ବିଜେଡିରେ ଆଜି ନୂଆ ସାଂଗଠନିକ ଦାୟିତ୍ୱ ଘୋଷଣା କରାଯାଇଛି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବିଜେଡି ନେତା ପ୍ରତାପ ଜେନାଙ୍କୁ ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ସହିତ ସେ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ବିଧାୟକ ପ୍ରଶାନ୍ତ ମୁଦୁଲି ହେବେ ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି। ସେହିଭଳି ନୃସିଂହ ସାହୁ ବିଜେଡିର ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱ ଏବଂ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଭାବେ ଆଜି ନିଯୁକ୍ତି ମିଳିଛି।
ସୌମ୍ୟରଞ୍ଜନ ପଟ୍ଟନାୟକ ପରିଙ୍କ ଜଣେ ସଂଗଠକ ଯିଏ ଆମ ସାଙ୍ଗରେ ଆସିକରି ଯୋଗଦାନ କରିଛନ୍ତି ଆଉ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଯେଉଁ ବହୁବିଧ କାର୍ଯ୍ୟକ୍ରମ ଆଉ ତାଙ୍କର ଯେଉଁ ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ଆଧାର କରିକିରି ତାଙ୍କୁ ମୁଖ୍ୟ ଅବଜର୍ଭର ହିସାବରେ ଅନଡିଭାଇଡେଡ଼ କୋରାପୁଟର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେଇଛନ୍ତି। ସେମିତି ଅନ୍ୟମାନଙ୍କର ମଧ୍ୟ ହେଇଛି।